ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ପୁରାଣର ରହସ୍ୟ, ଇତିହାସର ରହସ୍ୟ ଏବଂ କବିମାନଙ୍କର ଗୂଢ଼ କଥା। ତେବେ ଆଜି ମୁଁ ଉତ୍କଳଘଣ୍ଟ ଯଦୁମଣି ମହାପାତ୍ରଙ୍କର ଗୋଟିଏ ବିଶିଷ୍ଟ କଥା ବା ବିଶିଷ୍ଟ ଘଟଣାଟିଏ କହିବାକୁ ଯାଉଛି, ଯାହାକୁ ଆପଣମାନେ ଯଦୁମଣି ରହସ୍ୟ ଭାବରେ ମଧ୍ୟ ଜାଣନ୍ତି। ତେବେ ଗୋଟିଏ ବିଶେଷ କଥା ହେଉଛି, ଦିନେ ଯଦୁମଣି ଗୋଟିଏ ବିଷ୍ଠା କୁଣ୍ଡରେ ପଡ଼ିଗଲେ ବୋଲି ରାଜା ଯଦୁମଣିଙ୍କୁ କହୁଛନ୍ତି। ତେବେ ଏ ଘଟଣା କ'ଣ? ଯେଉଁ ଯଦୁମଣି ଖଣ୍ଡପଡ଼ା ରାଜାଙ୍କର ଅଧୀନରେ ତାଙ୍କର କବିତ୍ୱକୁ ପ୍ରକାଶ କରୁଥିଲେ, ସେଇ ଯଦୁମଣି ବିଷ୍ଠା କୁଣ୍ଡରେ ପଡ଼ିଗଲେ। ତାପରେ ପ୍ରକୃତରେ ପଡ଼ିଛନ୍ତି ନା ନାହିଁ ଏବଂ ଯଦୁମଣି ତାର କ'ଣ ସବୁ ଏଇଠି ଉପାୟ କରୁଛନ୍ତି, ଆଜିର ଭିଡ଼ିଓରେ ଆମେ ଜାଣିବା। ତେବେ ଆସନ୍ତୁ। ତେବେ ଦର୍ଶକ ବନ୍ଧୁ, କବିମାନଙ୍କୁ ଦ୍ୱିତୀୟ ସ୍ରଷ୍ଟା ବୋଲି କୁହାଯାଏ। ଏକ ତ ସ୍ରଷ୍ଟା ସ୍ୱୟଂ ଭଗବାନ, ଯିଏ ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛନ୍ତି, କିନ୍ତୁ କବିମାନେ ତାଙ୍କର କଳ୍ପନା ବଳରେ ଏଇଭଳି ସୁନ୍ଦର ସୁନ୍ଦର ପଦ୍ୟାବଳୀ ରଚନା କରିଥାନ୍ତି, ଯାହା ସମସ୍ତଙ୍କର ଜନମନକୁ ହରଣ କରିଥାଏ। ସେଇଥିପାଇଁ କବିମାନଙ୍କୁ ଦ୍ୱିତୀୟ ସ୍ରଷ୍ଟା କୁହାଯାଏ ଏବଂ ସାରା ସଂସାରରେ କବିମାନଙ୍କୁ ସମସ୍ତେ ଭଲ ପାଆନ୍ତି। ଏଇଥିପାଇଁ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କୁ ଖଣ୍ଡପଡ଼ା ରାଜା ତାଙ୍କୁ ବିଶେଷ ଭାବରେ ସ୍ନେହ କରନ୍ତି ଏବଂ ଭଲ ପାଆନ୍ତି ମଧ୍ୟ। ତେଣୁ କବିଙ୍କୁ ତାଙ୍କ ରାଜସଭାରେ ଦଣ୍ଡେ ନ ଦେଖିଲେ ରାଜାଙ୍କୁ ଭଲ ଲାଗେ ନା, ସଭାଟା ନୀରସ ଲାଗେ। ତେଣୁ ପ୍ରତ୍ୟେକ ସମୟରେ ରାଜା ଚାହାନ୍ତି ଯଦୁମଣି ଏ ସଭାରେ ଉପସ୍ଥିତ ଥାଉ। କିନ୍ତୁ ଦିନକର କଥା, ଯଦୁମଣି ସେଦିନ ସଭାକୁ ଯିବା ପାଇଁ ପ୍ରସ୍ତୁତ ନଥାନ୍ତି। ତାଙ୍କର ଗୋଟିଏ କାର୍ଯ୍ୟ ଥାଏ, ବିଶେଷ କରି ତାଙ୍କର ଶ୍ୱଶୁର ଘର ଗ୍ରାମରେ କିଛି କାମ ଥିବାରୁ ସେ ଶ୍ୱଶୁର ଘରକୁ ଯିବାକୁ ମନସ୍ଥ କରିଥିଲେ। ତେଣୁ ସିଏ ନିଜର ଶାଳକଙ୍କ ଦ୍ୱାରା ରାଜାଙ୍କୁ ଖବର ପଠେଇଲେ ଯେ ମୁଁ ଆଜି ସଭାରେ ଅନୁପସ୍ଥିତ ରହିବି, ଦୟାକରି ମୋତେ କ୍ଷମା କରିବେ। ତେଣୁ ଶାଳକ ଏକଥା ଯାଇକି ଯେତେବେଳେ ରାଜାଙ୍କୁ କହିଛନ୍ତି ଯେ ଆଜି ଯଦୁମଣି ଟିକେ ବିଶେଷ କାମରେ ଶ୍ୱଶୁର ଘର ଯିବେ, ସେଇଠି ରାଜା କହିଲେ, ଯଦୁମଣି ନ ଆସିଲେ ଏ ସଭା କ'ଣ ଭଲ ଲାଗିବ? ସେଇଠି ରାଜା ଗୋଟିଏ ସୁନ୍ଦର ଉପାୟ କରିକିରି କହିଲେ, ଠିକ୍ ଅଛି, ତୁମେ ଯଦୁମଣିକି ମୋର ଏଇ ଚିଠିଟି ନେଇକି ଦେବ। ତେଣୁ ରାଜା ସଙ୍ଗେ ସଙ୍ଗେ ଗୋଟିଏ ଚିଠି ଲେଖିକି ଶାଳକଙ୍କ ହାତରେ ଯଦୁମଣିଙ୍କ ପାଖକୁ ଲେଖିଲେ। କ'ଣ ଲେଖିଲେ? କହିଲେ, ଉତ୍କଳ ଘଣ୍ଟ ମହାପାତ୍ରେ ଯଥା ମାନ୍ୟ ନେବେ। ଦେଖନ୍ତୁ, ଜଣେ ରାଜା ସାଧାରଣ କବିଟିଏକୁ କେଉଁଭଳି ସମ୍ବୋଧନ କରୁଛି। ତେଣୁ କବିମାନଙ୍କର କେତେ ଯେ ସମ୍ମାନ ଆପଣମାନେ ଚିନ୍ତା କରନ୍ତୁ। ଶ୍ୱଶୁର ଘର ଗାଁକୁ ବାହାରିଛନ୍ତି ବୋଲି ଜାଣିଲି, ତଥାପି ଏଠି ଆଉ ଗୋଟିଏ ଏକ ବଡ଼ ଜରୁରୀ କାମ ରହିଛି, ତେଣୁ ମୋର ଅନୁରୋଧ ଶୀଘ୍ର ଆସିବ। ଏଇ ଚିଠିଟି ନେଇ ଯେତେବେଳେ ଶାଳକ ଯଦୁମଣିଙ୍କ ହାତରେ ଦେଇ ଦେଇଛି, ସେଇଠି ଯଦୁମଣି ଚିଠିଟିକୁ ପାଠ କରିଛନ୍ତି ଏବଂ ଚିନ୍ତା କଲେ, ଯେହେତୁ ରାଜା ବଡ଼ ଲୋକ କଥା, ରାଜାଙ୍କ ସାଙ୍ଗରେ କେତେବେଳେ ବିବାଦ କରିବା ନାହିଁ, ତାଙ୍କ ପାଖରେ ଅନେକ କ୍ଷମତା ଅଛି, ସେ ଚାହିଁଲେ ଦଣ୍ଡ ଦେଇପାରିବେ। ତେଣୁ ଯଦୁମଣି କହିଲେ, ହଉ ଠିକ୍ ଅଛି, ମୁଁ ତାହେଲେ ଟିକିଏ ଯାଇକି ରାଜାଙ୍କୁ ଦେଖା କରିକି ଚାଲି ଆସୁଛି, ତାପରେ ଆମେ ଆମ କାର୍ଯ୍ୟରେ ଯିବା। କିନ୍ତୁ ପ୍ରକୃତରେ ରାଜାଙ୍କର କିଛି କାମ ନଥିଲା। ଯେତେବେଳେ ଯଦୁମଣି ଯାଇକି ପହଞ୍ଚିଲେ, ଏଇଠି ଯଦୁମଣିକୁ ପାଇ ଖୁସି ଅନୁଭବ କଲେ ରାଜା ଏବଂ ଟିକେ ଯଦୁମଣିକି ନୀଚ ଦେଖେଇବା ପାଇଁ ଏବଂ ନିଜକୁ ଟିକେ ଉଚ୍ଚ ସ୍ଥାନରେ ପ୍ରତିପାଦନ କରିବା ପାଇଁ ଏଇଠି ରାଜା କହିଲେ, ଯଦୁମଣି, ଯଦୁମଣି, କ'ଣ କଥା କି? ମୁଁ ଗୋଟିଏ ବିଶେଷ ସ୍ୱପ୍ନଟିଏ ଦେଖିଲି।
କାଲି ରାତ୍ରିରେ ଏମିତି ସ୍ୱପ୍ନଟିଏ ଦେଖିଛି, ତୁମେ ସେ ସ୍ୱପ୍ନଟିକୁ ଶୁଣ। କ'ଣ ସ୍ୱପ୍ନ ଦେଖିଲି ନା, ଆମେ ତୁମେ ଆଉ ମୁଁ ଦୁଇ ଜଣ ମିଶି ନଗର ଭ୍ରମଣ କରୁଛେ। ନଗର ଭ୍ରମଣ କରୁ କରୁ ହଠାତ୍ ଆମେ ଦୁଇଟି କୁଣ୍ଡରେ ପଡ଼ିଗଲେ। ଆଉ ଜାଣିଛ ଯଦୁମଣି, ମୋର ପୁରା ମନେ ପଡ଼ୁଛି, ତୁମେ ଗୋଟିଏ ବିଷ୍ଠା କୁଣ୍ଡରେ ପଡ଼ିଗଲ ଏବଂ ମୁଁ ଗୋଟିଏ ମହାପ୍ରସାଦ କୁଣ୍ଡରେ ପଡ଼ିଗଲି। ତେବେ ଦର୍ଶକ ବନ୍ଧୁ, ଏ କଥା ଶୁଣିଲା ପରେ ଯଦୁମଣିକି ଟିକେ ଖରାପ ଲାଗିଲା, କାହିଁକିନା ବିଷ୍ଠା କୁଣ୍ଡରେ ପଡ଼ିଯିବା କଥା ରାଜା କହୁଛନ୍ତି। ତେଣୁ ଟିକେ ଉପାୟ ଚିନ୍ତା କଲେ। ତାହେଲେ କ'ଣ ଉପାୟ ଚିନ୍ତା କଲେ, ଆସନ୍ତୁ ବୁଝିବା। ତେବେ ଦର୍ଶକ ବନ୍ଧୁ, ଯଦୁମଣି ଜଣେ ତୁରନ୍ତ କବି ଭାବରେ ଖ୍ୟାତି ଅର୍ଜନ କରିଥାନ୍ତି ଏବଂ ତାଙ୍କର ବୁଦ୍ଧି ଅତି ପ୍ରଖର। ତେଣୁ ପ୍ରତ୍ୟେକ କଥାକୁ ଗଭୀରତାର ସହିତ ନେଇ ସେ ଚିନ୍ତା କରି ସଙ୍ଗେ ସଙ୍ଗେ କବିତା ରଚନା କରିପାରନ୍ତି ଏବଂ ତାଙ୍କର ବୁଦ୍ଧି ଦ୍ୱାରା ଅନ୍ୟକୁ ମଧ୍ୟ ଜୟ କରିପାରନ୍ତି। ତେଣୁ ଏଠି ଯଦୁମଣି ଚିନ୍ତା କଲେ, ରାଜା ମୋତେ ନୀଚ ଦେଖେଇବା ପାଇଁ ଆଜି ତୁରନ୍ତ ଡକେଇଛନ୍ତି। ତେଣୁ ସଙ୍ଗେ ସଙ୍ଗେ ଉପାୟ ଚିନ୍ତା କରି କହିଲେ, ରାଜା, ହେ ମହାରାଜା, ମୁଁ ମଧ୍ୟ କାଲି ରାତିରେ ସେଇ ସ୍ୱପ୍ନଟିକୁ ଦେଖିଛି ପରା। ମୁଁ ସ୍ୱପ୍ନ ଦେଖିଲି ଆପଣ ଏବଂ ମୁଁ ଦି ଜଣ ଯାକ ନଗର ଭ୍ରମଣ କରୁଥିଲେ ଏବଂ ଆପଣ ଯେମିତି କହିଲେ ନଗର ଭ୍ରମଣ କରୁ କରୁ ଆମେ ଦୁଇଟି କୁଣ୍ଡରେ ପଡ଼ିଗଲେ, ମୁଁ ବି ସେଇ ସ୍ୱପ୍ନ ଦେଖିଛି। ଆମେ କୁଣ୍ଡରେ ପଡ଼ିଗଲେ ଏବଂ ମୁଁ ବି ବିଷ୍ଠା କୁଣ୍ଡରେ ପଡ଼ିଗଲି ଏବଂ ଆପଣ ଗୋଟେ ମହାପ୍ରସାଦ କୁଣ୍ଡରେ ପଡ଼ିଗଲେ। କିନ୍ତୁ ଆପଣ ଗୋଟିଏ କଥା ଛାଡ଼ିଦେଲେ। କ'ଣ ଛାଡ଼ିଦେଲେ ନା, ତାପରେ ଯେତେବେଳେ ଆମେ କୁଣ୍ଡରେ ପଡ଼ିଗଲେ, ତାପରେ ଆମେ କୁଣ୍ଡରୁ ବାହାରିଲା ପରେ ମୁଁ କ'ଣ କଲି କି ସଙ୍ଗେ ସଙ୍ଗେ ଆପଣଙ୍କ ଦେହକୁ ଚାଟି ଚାଟି ସଫା କରିଦେଲି ଏବଂ ଆପଣ ସଙ୍ଗେ ସଙ୍ଗେ ମୋ ଦେହକୁ ଚାଟି ଚାଟି ସଫା କରିଦେଲେ। ତେବେ ଦର୍ଶକ ବନ୍ଧୁ, ଏଇଠି ଯଦୁମଣିଙ୍କର ଚତୁରତାକୁ ଆପଣମାନେ ଅନୁଭବ କରନ୍ତୁ, କେତେ ଶୀଘ୍ର ସେ ଉପାୟ ସ୍ଥିର କରିପାରନ୍ତି ଏବଂ ଅନ୍ୟକୁ ଜୟ କରିପାରନ୍ତି। ତେଣୁ ଯଦୁମଣିଙ୍କର କହିବା କଥା, ଆପଣ ସବୁ ବିଷ୍ଠାକୁ ଚାଟିକି ସଫା କଲେ, ମୁଁ ମହାପ୍ରସାଦକୁ ଚାଟିକିରି ସଫା କଲି। ତେଣୁ ଏଇଠି ରାଜା ଅତ୍ୟନ୍ତ ଭାବରେ ଲଜ୍ଜିତ ହେଲେ, ନିଜକୁ ଉଚ୍ଚ ଦେଖେଇବାର ଫଳ ସିଏ ପାଇଲେ ଏବଂ ମନେ ମନେ ମଧ୍ୟ ଯଦୁମଣିଙ୍କର ଏଇ ଯୋଉ ତୁରନ୍ତ ବୁଦ୍ଧିକୁ ପ୍ରଶଂସା କଲେ। ତେବେ ଦର୍ଶକ ବନ୍ଧୁ, ଏଇ ଯୋଉ ଯଦୁମଣି ରହସ୍ୟର କଥା, ଏ ଇତିହାସର ଗୁପ୍ତ କଥା ଅତି ସୁନ୍ଦର ଭାବରେ ଯାହା ମନକୁ କିଣି ନେଇଥାଏ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଆମର ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।